ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାଙ୍ଗ ବା ବନ୍ଧୁଙ୍କର ମୃତ୍ୟୁ ହୋଇଛି। ଆଉ ଏ ଖବର ପାଇବା ପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତକୁ ବାତିଲ କରି ଧାଇଁ ଯାଇଛନ୍ତି ତାଙ୍କ ଗାଁକୁ। ବନ୍ଧୁର ମୃତଦେହ ପାଖରେ ଫୁଲ ଦେଇ କହିଛନ୍ତି, ନିରୁ ଉଠିଆରେ, ମୁଁ ଆସିଛି, ମୁଁ ମୁଖ୍ୟମନ୍ତ୍ରୀ ନୁହଁରେ, ତୋ ସାଙ୍ଗ ମୋହନ। ଦର୍ଶକ ବନ୍ଧୁ, ଆଜି ବନ୍ଧୁ ହିସାବରେ ମୋହନ ଡାକୁଛନ୍ତି ନିରୁଙ୍କୁ, ନିରୁ ଉଠିଆ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ତ ବନ୍ଧୁ ହିସାବରେ ଆସିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି, ମୁଖ୍ୟମନ୍ତ୍ରୀ ସତରେ କ'ଣ ଏତେ ସରଳ ହୋଇପାରନ୍ତି? ମୁଖ୍ୟମନ୍ତ୍ରୀଙ୍କ ଆଚାର ବିଚାର ବ୍ୟବହାର ଏତେ ସରଳ ହୋଇପାରେ? ବନ୍ଧୁଙ୍କ ମୃତ୍ୟୁ ଖବର ପାଇ ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତକୁ ବାତିଲ କରି କେନ୍ଦୁଝରକୁ ଆସିପାରନ୍ତି। ଖାଲି ଆସିପାରନ୍ତିନି, ବନ୍ଧୁର ଘର ଭିତରକୁ ଯାଇ ଖଟ ଉପରେ ବସି ବନ୍ଧୁର ପରିବାରକୁ ସାନ୍ତ୍ୱନା ଦେଇପାରନ୍ତି। ଖାଲି ସେତିକି ନୁହଁ, ବନ୍ଧୁର ମୃତଦେହ ପାଖରେ ଫୁଲ ତୋଡ଼ାଟିଏ ଦେଇ କଇଁ କଇଁ ହୋଇ କାନ୍ଦୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି, ଏ ସମ୍ପର୍କ ତ କୃଷ୍ଣ ଆଉ ସୁଦାମାର। ରକ୍ତ ନହେଲେ ବି ମନର ସମ୍ପର୍କ ଆଗରେ ସବୁକିଛି ତୁଚ୍ଛ। ଏ ହେଉଛି ବନ୍ଧୁତ୍ୱର ପ୍ରକୃତ ପରିଭାଷା। ମୋହନ ଯେବେଠାରୁ ରାଜନୀତିରେ ପାଦ ଦେଲେ, ମୋହନ ଯେବେଠାରୁ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କଲେ, ସେତେବେଳଠାରୁ ନିରଞ୍ଜନ ଶତପଥୀ ବା ନିରୁ ମୋହନଙ୍କ ଯୋଡ଼ି ସମସ୍ତେ ଦେଖିଛନ୍ତି। କେହି କେହି କୁହନ୍ତି 2000 ମସିହାରୁ, ମାନେ 25 ବର୍ଷ ତଳରୁ ମୋହନ ଆଉ ନିରୁ ଛାଇ ଛାଇ ଭଳି ରହୁଥିଲେ। ଜଣଙ୍କ ପାଖରେ ଜଣେ ପୁରା ଛାଇ ଭଳି ରହୁଥିଲେ, ଭାଇ ଭଳି ରହୁଥିଲେ। ବନ୍ଧୁ ନଥିଲେ, ଦୁଇ ଭାଇ ଥିଲେ। ଆଉ ସେଥିପାଇଁ ତ ଖାଲି ଦଳ ନୁହେଁ, ପରିବାରର କାହାକୁ ହରାଇଲା ଭଳି ଭାବବିହ୍ୱଳ ହୋଇ ଉଠିଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, କେନ୍ଦୁଝରରେ ପହଞ୍ଚି ନିରୁ ଭାଇକୁ ଚିର ବିଦାୟ ଦେଇଛନ୍ତି, ବନ୍ଧୁ ନିରଞ୍ଜନକୁ ଚିର ବିଦାୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେ ଲୋକଙ୍କର ବହୁତ ଉପକାର କାମ କରୁଥିଲେ, ଦଳର କାମ କରୁଥିଲେ, ଦଳ ମାଧ୍ୟମରେ ବି ବହୁତ ସେବା କରୁଥିଲେ। ରାତି 2ଟା 3ଟା ଯେତେବେଳେ ଯିଏ ବି ଯାହାର କାମ ପଡ଼ିଲା, ସେ ସେବା କରୁଥିଲେ। ସାଧାରଣ ଲୋକଟେ ହେଲେ ମଧ୍ୟ ସେ ପର ଉପକାରୀ ଏବଂ ଜଣେ ସମାଜସେବୀ ଥିଲେ। ଏବଂ ସିଏ ଦଳ ମାଧ୍ୟମରେ, ଆମ ମାଧ୍ୟମରେ ବି ଅନେକ କାମ ସେ କରୁଥିଲେ। ଆଉ ଦୁର୍ଭାଗ୍ୟ କଥା, ବିଚିତ୍ର ଭଗବାନଙ୍କର କ'ଣ ବିଧାନ ଅଛି ସେ କଥା ତ ଆମେ ଜାଣିନାହୁଁ, ସେ ତାଙ୍କର ଆଜି ଦୁଃଖଦ ଦେହାନ୍ତ ହେଇଛି।
ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଦିଲ୍ଲୀ ଗସ୍ତ ବାତିଲ କରି କେନ୍ଦୁଝରରେ ପହଞ୍ଚି ନିରୁ ବା ନିରଞ୍ଜନଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶୋକସନ୍ତପ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନିଜ ସଖା, ନିଜ ବନ୍ଧୁଙ୍କର ଶେଷ ଯାତ୍ରାରେ ହୋଇଥିଲେ ସାମିଲ। ଆଉ ଏ ଦୃଶ୍ୟକୁ ଦେଖି ସମସ୍ତେ କହିଥିଲେ, ଏ ହେଉଛି କୃଷ୍ଣ ଆଉ ସୁଦାମାର ଯୋଡ଼ି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ଆଉ କିଏ କିଏ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଖୁବ୍ ସରଳ, ମାଟିର ମଣିଷଟିଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।